ଲୋକ ଅଛନ୍ତି। ରୋଷେଇ ଆପଣ କରିଛନ୍ତି? କେତେ ଜଣଙ୍କର ଅର୍ଡର ହେଇଥିଲା?
80ରୁ 100 କହିଥିଲେ।
100 ଭିତରେ କହିଥିଲେ?
80ରୁ 100।
80ରୁ 100 ଭିତରେ ରୋଷେଇ କରିଛନ୍ତି। ଏଇଟା କ'ଣ ଫଙ୍କସନ୍? କୋଉଥିପାଇଁ ଭୋଜି କରିବା ପାଇଁ କୁହାଯାଇଥିଲା?
ଏଇଟା ହେଉଛି
ଅନ୍ତ୍ୟେଷ୍ଟିକ୍ରିୟା। ଅନ୍ତ୍ୟେଷ୍ଟିକ୍ରିୟାର ଆପଣ ନିୟମ ଜାଣିଛନ୍ତି?
ଜାଣିଛି ନା, ସେସବୁ ନିୟମ ଜାଣିଛି।
ଜାଣିନାହାନ୍ତି?
ନା।
କାହାକୁ ପଚାରି ବି ନାହାନ୍ତି?
ନା।
ଆପଣ ଜାଣିଥିଲେ ଆପଣଙ୍କ ମା ଆଡମିଟ୍ ଥିଲେ? ଅନ୍ତ୍ୟେଷ୍ଟିକ୍ରିୟା ନାଇଁ, ଭଲରେ ବି ଡେଥ୍ ହଉ, ଖରାପରେ ବି ଡେଥ୍ ହଉ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ୍ ଜାଣିଛନ୍ତି?
ନେଇକି ଗଲି ସାଙ୍ଗେ ସାଙ୍ଗେ। ନା।
ଜାଣିନାହାନ୍ତି? ଜାଣିନାହାନ୍ତି ଯଦି 100 ଲୋକଙ୍କୁ ଏମିତି ଡାକିଦେଲେ?
ବନ୍ଧୁବାନ୍ଧବ ତ ଅଛନ୍ତି ଆମର।
ଦୁଇଟା ମାନେ ବିନା କ୍ଷମା ଯୋଗ୍ୟ ଅପରାଧ କରିଛନ୍ତି। ଏକରେ କୋଭିଡ ଗାଇଡଲାଇନ୍ ଆପଣ ଭାୟୋଲେଟ୍ କରିଛନ୍ତି। 20 ଜଣ ଡାକିବା କଥା, ଏଇଠି 100 ଜଣଙ୍କୁ ଆପଣ ଡାକିବା ଯୋଜନା କରିଛନ୍ତି। ଦୁଇରେ ବର୍ତ୍ତମାନ ଆଜିଠୁ 19 ତାରିଖ ଯାଏଁ କୌଣସି ପ୍ରକାର ଗ୍ୟାଦରିଂ ମନା। ବୁଝିପାରିଲେ?
ଆଜ୍ଞା।
ଷ୍ଟିଲ୍ ଦେନ୍ ଆପଣଙ୍କର ଏଇଠି 50 ଲୋକ ଜମା ହେଇଛନ୍ତି, ଆଉ 50।
ସବୁ ବନ୍ଧୁବାନ୍ଧବ।
ଥାର୍ଡ, ଜଣେ ପେସେଣ୍ଟ ପଜିଟିଭରେ ଡେଥ୍ ହେଇଛି, ଆଉ ଜଣେ ପେସେଣ୍ଟ ପଜିଟିଭ ଅଛି। ଆପଣଙ୍କ ଘରକୁ ରିଲେଟିଭ ଆସିବା କଥା। ଭୋଜି ସବୁ ବନ୍ଦ କରନ୍ତୁ, ଖାଇବା ଆଣନ୍ତୁ, ସବୁ ସିଜ୍ ହବ।
କଣ ଭାବୁଛନ୍ତି? ଭାତ ଫିଙ୍ଗିଦବ ନା କଣ? ଉଠେଇ
ଆମେ ସିଜ୍ କରିବୁ।
ରୁହନ୍ତୁ ଆଜ୍ଞା, ଆପଣଙ୍କୁ ଯୋଉଟା କୁହାହଉଛି ଇଏ କରନ୍ତୁ, ଉଠନ୍ତୁ, ଆପଣ ସାଇଡ୍ ହୁଅନ୍ତୁ, ଆପଣ ସାଇଡ୍ ହୁଅନ୍ତୁ। ଦୟା କରିକି ଆପଣ ରିକ୍ୱେଷ୍ଟ କରାହଉଛି, ଆପଣ ସାଇଡ୍ ହୁଅନ୍ତୁ।
କଣ ଭାବୁଛନ୍ତି? ଆମ
ଏ।